ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଶୀତ କାକର ସମୟ ହୋଇଥିଲେ ମଧ୍ୟ ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟାରୁ ଭଲ ଅଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଚାହେଁ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ କୌଣସି ବ୍ୟକ୍ତିଙ୍କୁ ମାନସିକ ଭାବରେ କିମ୍ବା ଇମୋସନାଲି କାହାକୁ ମଧ୍ୟ ମୁଁ ହର୍ଟ କରିବା ନିମନ୍ତେ ଚାହେଁ ନା, କିମ୍ବା କାହାକୁ ମଧ୍ୟ ମୁଁ ମେଣ୍ଟାଲି ଆଟାକ୍ କରିବା ନିମନ୍ତେ ଚାହେଁ ନା। ନା କୌଣସି ରିଲିଜିଅନକୁ ମୁଁ ଆଟାକ୍ କରିବାକୁ ଚାହେଁ ନା, କୌଣସି ବ୍ୟକ୍ତିଙ୍କୁ ମୁଁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମର୍ଡର କରିବାକୁ ଚାହେଁ। ଏପରି କୌଣସି ବିଷୟ ନୁହେଁ, କିନ୍ତୁ କେବଳ ସତ୍ୟତାକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ନିମନ୍ତେ ଚାହିଁବି ଆଉ ତାହା ହିଁ ମୋର ଉଦ୍ଦେଶ୍ୟ ଅଟେ। ହୁଏତ ସତ୍ୟତା ତିକ୍ତ ହୋଇପାରେ, କିନ୍ତୁ ତାହା ସବୁବେଳେ ସତ୍ୟତା ହିଁ ଅଟେ। ହୁଏତ ଆପଣମାନଙ୍କୁ ହର୍ଟ କରିପାରେ, କିନ୍ତୁ ଏହା ମୁଁ ନିଶ୍ଚିତ ଅଟେ ଯେ ଆପଣମାନେ କିଛି ନୂଆ ବିଷୟ ଶିଖିବା ନିମନ୍ତେ, ଜାଣିବା ନିମନ୍ତେ ସୁଯୋଗ ପାଇପାରିବେ। ମୋର ପ୍ରିୟମାନେ, ଏକ କମ୍ପାରିଜନର ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହେଁ, ଏକ ତୁଳନାତ୍ମକ ବିଷୟ। Who is the best, କିଏ ଶ୍ରେଷ୍ଠ ଅଟନ୍ତି, ତାହା କେବଳ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବା ନିମନ୍ତେ ଚାହେଁ। ଆଉ ତାହା ଏହା ଅଟେ, ଭାଗବତ ଗୀତା ତାହାର 4 ଅଧ୍ୟାୟ 8 ପଦରେ ଶ୍ରୀକୃଷ୍ଣ ଏହିଭଳି କହନ୍ତି, "ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ ଯୁଗେ।" ଏହାର ଓଡ଼ିଆ ଅର୍ଥ ଏହିପରି ଅଟେ, ଧାର୍ମିକ ମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପାପୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମର ପୁନଃ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଜୀବିତ, ମୁଁ ଯୁଗେ ଯୁଗେ ଆବିର୍ଭାବ ହୋଇଥାଏ। ଏହି ବିଷୟ ଶ୍ରୀକୃଷ୍ଣ ସେ କହନ୍ତି। କିନ୍ତୁ ଯେଉଁ ମନୁଷ୍ୟ ଜନ୍ମେଣ ପାପୀ, କର୍ମେଣ ପାପୀ, ଯେଉଁ ମନୁଷ୍ୟ ମାତାର ଉଦରରୁ ହିଁ ପାପୀ ବୋଲି ଗଣିତ ହୁଏ, ଯେତେବେଳେ ମନୁଷ୍ୟ ଜନ୍ମଗ୍ରହଣ କରେ, ସେହି ସମୟରେ ମଧ୍ୟ ତାହାକୁ ପାପୀ ବୋଲି ଗଣାଯାଏ। ଯେଉଁ ମନୁଷ୍ୟର ଜୀବନରେ ପାପ ହିଁ ପାପ କେବଳ ଦେଖାଯାଏ, ଅପରାଧ ଅଧର୍ମ ହିଁ ଦେଖାଯାଏ, ତେବେ ସେ ମନୁଷ୍ୟ ଧାର୍ମିକ ହୋଇପାରିବ କିଭଳି? ଯେବେ ଏକ ପାପୀକୁ ବିନାଶ କରାଯାଏ, ଧ୍ୱଂସ କରାଯାଏ, ବଧ କରାଯାଏ, ମରାଯାଏ, ତେବେ ସିଏ ଧାର୍ମିକ ବନିପାରିବ କିଭଳି ବା ରକ୍ଷା ପ୍ରାପ୍ତ ହୋଇପାରିବ କିଭଳି? କାରଣ ଶ୍ରୀକୃଷ୍ଣ ତ ପାପୀମାନଙ୍କୁ ବିନାଶ କରିବା ନିମନ୍ତେ ଚାହାନ୍ତି। ଗୀତ ସଂହିତା ତାର 51 ଅଧ୍ୟାୟର 5 ପଦରେ ଦାଉଦ କହନ୍ତି, "ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମତେ ଗର୍ଭରେ ଧାରଣ କଲା।" ଯେବେ ମନୁଷ୍ୟ ଅପରାଧରେ ନିର୍ମିତ ହୁଏ, ପାପରେ ଗର୍ଭଧାରଣ ହୋଇଥାଏ ଏବଂ ଜନ୍ମ ହେଲା ବେଳେ ମଧ୍ୟ ସେ ପାପୀ ବୋଲି ଗଣାଯାଏ, ସେ କିଭଳି ରକ୍ଷା ପ୍ରାପ୍ତ ହୋଇପାରିବ? ଉପଦେଶକ ତାର 7 ଅଧ୍ୟାୟ 20 ପଦ ଏହା ମଧ୍ୟ କହେ, "ପାପ ନ କରି ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ।" ତାପରେ ପ୍ରତ୍ୟେକ ମନୁଷ୍ୟ ପାପ କରିଥାନ୍ତି, ପ୍ରତ୍ୟେକ ମନୁଷ୍ୟ ପାପୀ ଅଟେ। ଏଣୁ ପ୍ରଥମ ରାଜାବଳୀ 8 ଅଧ୍ୟାୟ ତାର 46 ପଦରେ ଏହା ମଧ୍ୟ ଲେଖାଯାଏ, କାରଣ ପାପ ନ କରେ ଏପରି କୌଣସି ମନୁଷ୍ୟ ନାହିଁ। ତାମାନେ ପ୍ରତ୍ୟେକ ମନୁଷ୍ୟ ମାନେ ପାପ କରିଥାନ୍ତି, ପ୍ରତ୍ୟେକ ମନୁଷ୍ୟ ପାପୀ ଅଟେ। ଏଣୁ ରୋମୀୟ ତାର 3 ଅଧ୍ୟାୟ 10 ପଦରେ ଏହା ମଧ୍ୟ ଲେଖାଯାଏ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏହେତୁ କୌଣସି ମନୁଷ୍ୟ ଧାର୍ମିକ ନାହିଁ, ଜଣେ ସୁଦ୍ଧା ନାହିଁ। ପୁନର୍ବାର ରୋମୀୟ ତାର 3 ଅଧ୍ୟାୟର 23 ପଦରେ ଏହା ମଧ୍ୟ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। କହିବାର ଅର୍ଥ ହେଲା, ଯେଉଁ ମନୁଷ୍ୟ ଜନ୍ମରୁ ପାପୀ ଅଟେ, ସେ ଜନ୍ମ ନେଲା ପରେ ମଧ୍ୟ ପାପ କାର୍ଯ୍ୟରେ ଜଡ଼ିତ ହୋଇଥାଏ, ତା ଦ୍ୱାରା ପାପ ହୋଇଥାଏ। ଏହେତୁ ଆଇବ ସେ ଆପଣା ପୁସ୍ତକରେ ସେ ଏହା ମଧ୍ୟ କହନ୍ତି, ଆଇବ ତାହାର 15 ଅଧ୍ୟାୟ 14 ପଦରେ ଇଲିଫସ ଏଭଳି କହନ୍ତି, ମନୁଷ୍ୟ କିଏ ଯେ ସେ ଶୁଚି ହୋଇପାରେ ଓ ସ୍ତ୍ରୀ ଜାତ ମନୁଷ୍ୟ କିଏ ଯେ ସେ ଧାର୍ମିକ ହୋଇପାରେ? ମନୁଷ୍ୟ ଶୁଚି ହୋଇପାରେ ନା କିମ୍ବା ସ୍ତ୍ରୀରୁ ଜନ୍ମ ନେଇଥିବା ମନୁଷ୍ୟ କେହି ମଧ୍ୟ ଧାର୍ମିକ ହୋଇପାରିବ ନାହିଁ। ତେବେ ଏହି ମନୁଷ୍ୟ ଉଦ୍ଧାର ପାଇପାରିବ କିଭଳି? ଏ ମନୁଷ୍ୟ ରକ୍ଷା ପ୍ରାପ୍ତ ହୋଇପାରିବ କିଭଳି? କାରଣ କୃଷ୍ଣ ତ ବଧ କରିବା ନିମନ୍ତେ ସେ ପ୍ରସ୍ତୁତ ଅଟନ୍ତି। କିନ୍ତୁ ଯିହିଜିକଲ ତାର 33 ଅଧ୍ୟାୟରେ 11 ପଦରେ ପରମେଶ୍ୱର କହନ୍ତି, ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ବରଂ ସେ ଯେପରି ଫେରି ବଞ୍ଚିବ ତହିଁରେ ହିଁ ଆମ୍ଭର ସନ୍ତୋଷ। ତାମାନେ ପରମେଶ୍ୱର ଚାହାନ୍ତି ନାହିଁ ଏକ ଦୁଷ୍ଟ ବ୍ୟକ୍ତିର ବିନାଶ। ପରମେଶ୍ୱର ଚାହାନ୍ତି ନାହିଁ ଏକ ପାପୀର ମୃତ୍ୟୁ। ଏକ ପାପୀ ମୃତ୍ୟୁବରଣ କରୁ, ପାପରେ ରହି, ଅପରାଧରେ ରହି ସେ ବିନାଶ ପ୍ରାପ୍ତ ହଉ, ଏହା ପରମେଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ। ମୋର ପ୍ରିୟମାନେ, ଆସନ୍ତୁ ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ପାପୀମାନଙ୍କ ବିଷୟରେ କଣ କହନ୍ତି। କାରଣ ପ୍ରଥମ ଏହି ବିଷୟ ଜାଣିବା ଆମମାନଙ୍କ ନିମନ୍ତେ ନିହାତି ଆବଶ୍ୟକ ଅଟେ। ଯୋହନ ସୁସମାଚାର ତାର 10 ଅଧ୍ୟାୟର 11 ପଦରେ ସେ ଏହା କହନ୍ତି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଉତ୍ତମ ମେଷପାଳକ। ସେ ଆପଣା ମେଷମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। କାରଣ ସେ ପାପୀମାନଙ୍କୁ ବିନାଶ କରିବା ନିମନ୍ତେ ଚାହାନ୍ତି ନାହିଁ, କିନ୍ତୁ ପାପୀମାନଙ୍କ ନିମନ୍ତେ ଆପଣା ପ୍ରାଣ ମଧ୍ୟ ସେ ଦେବା ନିମନ୍ତେ ସେ ପ୍ରସ୍ତୁତ ଥିଲେ। ଏହେତୁ ତାର 10 ଅଧ୍ୟାୟର 10 ପଦର ଯୋହନରେ ଏହା ମଧ୍ୟ ସେ କହିଗଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି, ହଁ, ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପାପୀମାନେ ଯେଭଳି ଜୀବନ ପାଇବେ, ହଁ, ପ୍ରଚୁର ଭାବରେ ଜୀବନ ପାଇବେ, ଏହି କାରଣ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୃଥିବୀକୁ ଆସିଥିଲେ। ପାପୀମାନଙ୍କୁ ବିନାଶ କରିବା ନିମନ୍ତେ ନୁହେଁ, କିନ୍ତୁ ପାପୀମାନଙ୍କୁ ଜୀବନ ଦେବା ନିମନ୍ତେ, ପ୍ରଚୁର ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୃଥିବୀକୁ ଆସିଥିଲେ। ଏହେତୁ ମୋର ପ୍ରିୟମାନେ, ସେ କେବଳ କହିଗଲେ ମୁଖରେ ତାହା ନୁହେଁ, ସେ ଆପଣା ଜୀବନରେ ମଧ୍ୟ ତାହା ସେ ଦେଖାଇଗଲେ ବ୍ୟବହାର ଦ୍ୱାରା, କାର୍ଯ୍ୟ ଦ୍ୱାରା। ଆମମାନଙ୍କର ଅପରାଧ ନିମନ୍ତେ ଏଇ ପାପୀ ମନୁଷ୍ୟ, ଯେଉଁ ମନୁଷ୍ୟ ଜନ୍ମେଣ ପାପୀ, କର୍ମେଣ ପାପୀ, ଯେଉଁ ମନୁଷ୍ୟ ପାପର ଦାସ ଅଟେ, ସେହି ମନୁଷ୍ୟକୁ ପାପରୁ ସଦାକାଳ ନିମନ୍ତେ ଉଦ୍ଧାର କରିବା ନିମନ୍ତେ, ପାପରୁ ରକ୍ଷା କରିବା ନିମନ୍ତେ ସେ ଆପେ ମନୁଷ୍ୟମାନଙ୍କର ଉଦ୍ଧାର ନିମନ୍ତେ ଆପଣା ଶରୀରରେ ସିଏ ଯାତନା ଭୋଗ କରିଥିଲେ। ଆମମାନଙ୍କର ଅଧର୍ମ ନିମନ୍ତେ, ମନୁଷ୍ୟମାନଙ୍କର ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହୋଇଥିଲେ। ମନୁଷ୍ୟମାନଙ୍କର ଅପରାଧ ନିମନ୍ତେ ସିଏ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ। ଏମାନେ ଯେପରି ଶାନ୍ତି ପାଉ, ଏହେତୁ ସିଏ ଶାସ୍ତି ଭୋଗ କଲେ। ଆମେମାନେ ଯେପରି ସମ୍ପୂର୍ଣ୍ଣ ଭାବରେ ପାପରୁ ଉଦ୍ଧାର ପ୍ରାପ୍ତ ହଉ, ଏହେତୁ ସିଏ ବନ୍ଦୀ କରାଗଲେ। ଏହେତୁ ସିଏ ଅନେକ କଷ୍ଟ ଆପଣା ଶରୀରରେ ସେ ବହନ କଲେ। ଆମମାନଙ୍କ ନିମନ୍ତେ ସେ ଯାତନା ଧାରଣ କଲେ। ଆମମାନଙ୍କ ନିମନ୍ତେ ସେ ବ୍ୟଥାକୁ ସହ୍ୟ କଲେ। ଆମମାନଙ୍କ ନିମନ୍ତେ ସେ ବେଦନାଗ୍ରସ୍ତ ହେଲେ। ଆମମାନଙ୍କ ନିମନ୍ତେ ସିଏ ଅନେକ ନିନ୍ଦା ଅପମାନକୁ ସେ ଆପଣା ଜୀବନରେ ସହ୍ୟ କରିଥିଲେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ ଏ ସମୟରେ, ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସେମାନଙ୍କର ପରିତ୍ରାଣ ନିମନ୍ତେ, ପାପରୁ ସମ୍ପୂର୍ଣ୍ଣ ରକ୍ଷା କରିବା ନିମନ୍ତେ ସେ ଏହି ପୃଥିବୀକୁ ଆସିଥିଲେ। ଏହେତୁ ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 13 ପଦରେ ସେ ଏହିଭଳି କହନ୍ତି, କାରଣ ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। I am not come to call the righteous, but sinners to repentance, but sinner to repentance. ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି, ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନୁହେଁ। ଏହାର ଅର୍ଥ ହେଲା, ଧାର୍ମିକ ମାନେ ଅଲରେଡି ଉଦ୍ଧାର ପ୍ରାପ୍ତ ହୋଇଅଛନ୍ତି, ସେମାନେ ରକ୍ଷା ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କୁ ଉଦ୍ଧାର କୌଣସି ଆବଶ୍ୟକତା ନାହିଁ, ସେମାନେ କୌଣସି ପ୍ରକାର ବିପଦରେ ନାହାନ୍ତି, ଏହେତୁ ସେମାନଙ୍କୁ ଉଦ୍ଧାର ଆବଶ୍ୟକତା ନାହିଁ। କିନ୍ତୁ ପାପୀ ସେ ବିପଦରେ ଅଛି, ସେ ସମସ୍ୟାର ଘେରେ ଅଛି, ସେ ସଙ୍କଟର ସ୍ଥାନରେ ଅଛି। ଏହେତୁ ତାହାଙ୍କର ଉଦ୍ଧାର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ। ପାପୀ ଯେପରି ପାପରୁ ମନ ଫେରଣ କରି ପାପରୁ ଆପଣାକୁ ସମ୍ପୂର୍ଣ୍ଣ ପୃଥକ ସେ ଯେପରି କରିବ, ପାପ ଯେପରି ପରିତ୍ୟାଗ କରି, ପାପକୁ ଯେପରି ସମ୍ପୂର୍ଣ୍ଣ ଛାଡି ସେ ଧର୍ମମୟ ଜୀବନ ବିତାଇବ, ସେ ଯେପରି ଧାର୍ମିକ ଗଣାଯିବ, ଏ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୃଥିବୀକୁ ଆସିଥିଲେ। ମୋର ପ୍ରିୟମାନେ, ଯଦି ଆମେ ଦେଖୁ, ଯାହା ଗୀତା ତାର 4 ଅଧ୍ୟାୟ 8 ପଦ ଲେଖାଯାଏ, ଯାହା ଶ୍ରୀକୃଷ୍ଣ କହନ୍ତି, ମୁଁ ଧାର୍ମିକ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଚାହେଁ, କିନ୍ତୁ ଖ୍ରୀଷ୍ଟ କହନ୍ତି, ମୁଁ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଚାହେଁ। ଶ୍ରୀକୃଷ୍ଣ କହନ୍ତି, ମୁଁ ପାପୀ ମାନଙ୍କୁ ବିନାଶ କରିବା ପାଇଁ ଚାହେଁ, କିନ୍ତୁ ଖ୍ରୀଷ୍ଟ କହନ୍ତି, ମୁଁ ପାପକୁ ବିନାଶ କରିବା ନିମନ୍ତେ ଚାହେଁ। ଶ୍ରୀକୃଷ୍ଣ କହନ୍ତି, ଧର୍ମର ପୁନଃ ସଂସ୍ଥାପନ ମୁଁ କରିବାକୁ ଚାହେଁ ପାପୀକୁ ବିନାଶ କରି, କିନ୍ତୁ ଖ୍ରୀଷ୍ଟ କହନ୍ତି, ପାପକୁ ବିନାଶ କରି ଧାର୍ମିକତାକୁ ମୁଁ ପୁନଃ ସଂସ୍ଥାପନ କରିବାକୁ ଚାହେଁ। ଏହି ହେତୁ ଆମମାନଙ୍କର ଖ୍ରୀଷ୍ଟ ଆଜି ମଧ୍ୟ ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ଯଦି ବା ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ 50 ପଦ ଏବଂ ଯୋହନ ତାର 19 ଅଧ୍ୟାୟ 30 ପଦ ଏହା ପ୍ରକାଶ କରେ ଯେ ଖ୍ରୀଷ୍ଟ ମନୁଷ୍ୟର ଅପରାଧ ନିମନ୍ତେ, ମନୁଷ୍ୟର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କଲେ, ତଥାପି ଆଜି ମଧ୍ୟ ଧାର୍ମିକତାକୁ ପୁନର୍ସଂସ୍ଥାପନ କରିବା ନିମନ୍ତେ ସିଏ ମୃତ ହେଲେ ସୁଦ୍ଧା ସେ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରି ଆଜି ମଧ୍ୟ ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କ ଠାରୁ ଉତ୍ତର ପାଇବା ନିମନ୍ତେ ଆଶା କରେ। ଆପଣମାନେ କ୍ଷଣିକ ସମୟ ନିମନ୍ତେ ଚିନ୍ତା କରି ମୋତେ ଉତ୍ତର ଦିଅନ୍ତୁ। ଯେବେ ଏବେ ଏକ ପାପୀକୁ ବିନାଶ କରାଯିବ, ତେବେ ସେ ଉଦ୍ଧାର ପାଇପାରିବ କିଭଳି? ସୁସ୍ଥ ବ୍ୟକ୍ତିଙ୍କର ଡକ୍ଟରଙ୍କ ଠାରେ କୌଣସି ପ୍ରୟୋଜନ ନାହିଁ, କେବଳ ରୋଗୀଙ୍କ ହିଁ ପ୍ରୟୋଜନ ଅଛି ଡକ୍ଟରଙ୍କର। ଠିକ ସେହି ପ୍ରକାରେ ଏକ ଧାର୍ମିକ ମନୁଷ୍ୟକୁ ଉଦ୍ଧାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏକ ପାପୀ ମନୁଷ୍ୟକୁ ଉଦ୍ଧାର ଆବଶ୍ୟକତା ଅଛି। ଯେବେ ଏକ ପାପୀକୁ ବିନାଶ କରାଯିବ, ତେବେ ସେ ଉଦ୍ଧାର ପ୍ରାପ୍ତ ହୋଇପାରିବ କିଭଳି? ଏହା ତ ଅସମ୍ଭବ। ଏହେତୁ ପାପୀକୁ ବିନାଶ କରିବା ପରିବର୍ତ୍ତେ ଖ୍ରୀଷ୍ଟ ପାପକୁ ବିନାଶ କରି ପାପୀକୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଏବଂ ମୋ ଭଳି ପାପୀଙ୍କ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ଏହେତୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏହା କହିବା ନିମନ୍ତେ ଚାହିଁବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି। କହିବାର ଅର୍ଥ ହେଲା, ସେ ଧାର୍ମିକ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିନଥିଲେ, କିନ୍ତୁ ପାପୀକୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ସେ ପାପୀକୁ ବିନାଶ କରିବା ନିମନ୍ତେ ଆସିନଥିଲେ, କିନ୍ତୁ ସେ ପାପକୁ ବିନାଶ କରିବା ନିମନ୍ତେ ଆସିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମକୁ ସ୍ଥାପନ କରିବା ନିମନ୍ତେ ଆସିନଥିଲେ, କାରଣ ସେ କୌଣସି ପ୍ରକାର ଏକ ଧର୍ମରେ ସେ ସୀମିତ ହୋଇ ରହିବା ବ୍ୟକ୍ତି ନୁହନ୍ତି, କିନ୍ତୁ ଧର୍ମର ପରିବର୍ତ୍ତେ ସେ ଧାର୍ମିକତାକୁ ସ୍ଥାପନ କରିବା ନିମନ୍ତେ ସେ ଯୁଗେ ଯୁଗେ ଆଜି ମଧ୍ୟ ସେ କାର୍ଯ୍ୟ କରି ଆସୁଅଛନ୍ତି। ମୋର ପ୍ରିୟମାନେ, ଏହେତୁ ଆମେମାନେ ଏହା ଜାଣି ରଖୁ, ଆମମାନଙ୍କର ଖ୍ରୀଷ୍ଟ ସେ ଶ୍ରେଷ୍ଠତର କାର୍ଯ୍ୟ କରିବା ନିମନ୍ତେ ସର୍ବଦା ସେ ତତ୍ପର ଅଟନ୍ତି। ମୋର ପ୍ରିୟମାନେ, ଆପଣମାନେ ଯେପରି ଉଦ୍ଧାର ପ୍ରାପ୍ତ ହୋଇପାରିବେ, ମୁଁ ଯେପରି ଉଦ୍ଧାର ପ୍ରାପ୍ତ ହେବି, ଏହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ପାପୀମାନଙ୍କୁ ପରିତ୍ରାଣ ପ୍ରଦାନ କରିବା ନିମନ୍ତେ, ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ସର୍ବଦା ଆପଣା ଲୋକମାନଙ୍କୁ ସୁରକ୍ଷିତ ଭାବରେ ପାଇବା ନିମନ୍ତେ ଆଜି ମଧ୍ୟ ସେ କାର୍ଯ୍ୟ କରନ୍ତି। ଶେଷରେ ଶେଷ କଥା ମୁଁ ଏହା କହି ରଖିବା ନିମନ୍ତେ ଚାହିଁବି, ମୋର ପ୍ରିୟମାନେ, ଖ୍ରୀଷ୍ଟ ସେ ସର୍ବଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି, କାରଣ ସିଏ ବିନାଶ କରିବା ନିମନ୍ତେ ନୁହେଁ, କିନ୍ତୁ ଉଦ୍ଧାର କରିବା ନିମନ୍ତେ ଚାହାନ୍ତି। ତାଙ୍କର ମିଶନ ହେଲା ସେଭ୍ କରିବା, ରକ୍ଷା କରିବାର। ଯିଏ ବଧ କରେ, ଯିଏ ବିନାଶ କରେ, ସେ ମହାନ ବ୍ୟକ୍ତି ନୁହେଁ, କିନ୍ତୁ ଯିଏ ଆପଣା ପ୍ରାଣ ପ୍ରଦାନ କରେ, ସିଏ ମହାନ ଅଟନ୍ତି। ଯିଏ କ୍ଷତ କରେ, ଆଘାତ କରେ, କ୍ଷତି ପହଞ୍ଚାଏ, ସିଏ ଶ୍ରେଷ୍ଠତମ ମହାନ ବ୍ୟକ୍ତି ନୁହନ୍ତି, କିନ୍ତୁ ଯିଏ କଷ୍ଟ ସହ୍ୟ କରେ, ଯିଏ ଯନ୍ତ୍ରଣା ସହ୍ୟ କରେ, ଯିଏ ଅପମାନ ସହ୍ୟ କରେ ଅନ୍ୟର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ, ସିଏ ମହାନ ଅଟନ୍ତି। ଯିଏ ଧର୍ମ ସଂସ୍ଥାପନ କରନ୍ତି, ସିଏ ମହାନ ନୁହନ୍ତି, କିନ୍ତୁ ଯିଏ ଧାର୍ମିକତାକୁ ଉପସ୍ଥାପନ କରନ୍ତି, ସଂସ୍ଥାପନ କରନ୍ତି, ସିଏ ଯୁଗେ ଯୁଗେ ମହାନ ଅଟନ୍ତି।